ଦେଖନ୍ତୁ, ମୋ ସ୍ୱାମୀଙ୍କର ଅତ୍ୟଧିକ ମାତ୍ରାରେ ପାଣିଆ ଝାଡ଼ା ହଉଛି, ସେଥିପାଇଁ ସେ ଲାଟ୍ରିନ୍ ଘର ଭିତରେ ପଇଛନ୍ତି, ଅଧଘଣ୍ଟା ହେଲା ବାହାରୁ ନାହାନ୍ତି। ଯଦି ଆମ ଲାଟ୍ରିନ୍ ଘର ଗୋଟେ ବଡ଼ ଫାଙ୍କ ଥାନ୍ତା, ତାହେଲେ ମୁଁ ତା ଭିତରେ ଫୋନ ପୁରେଇକି ଦେଖେଇ ଦିଅନ୍ତି ମୋ ସ୍ୱାମୀ ତା ଭିତରେ କଣ କରୁଛନ୍ତି।
ଆରେ ଏ, ଆରେ ଟିକେ ତମର ଇଜ୍ଜତ କରେ। ଆଉ କୋଉ ଝାଡା ହୁଏ ତାକୁ ବୋଧେ ଭିଡିଓ କରି ପକେଇ ଦବୁ ସାର୍, ତୋଠୁ ବଞ୍ଚିକି ରହିବାକୁ ପଡିବ।
ଦେଖନ୍ତୁ, ଫାଇନାଲି ମୋ ସ୍ୱାମୀ ଲାଟ୍ରିନ୍ ଘରୁ ବାହାରିଲେ।
ସାଲି ମାଇକିନ ଆଜି ମାରିକି ପକେଇବି।
ବୋଉ, ମୁଁ ସ୍କୁଲରୁ ଆଇଲି।
ଆଇଲୁ, ଆ ଗୋଟେ ବ୍ଲଗ କରିବା। ଦେଖନ୍ତୁ ଗାଇସ୍, ମୋ ପୁଅ ଏବେ ସ୍କୁଲ ଫେରିଲା। ଏଇଟା ବୁହେ ଗେମ୍ଫିବ। ଘରେ ଜମା ପାଠ ପଢୁନି, ଖାଲି ଖେଳୁଛି, ମୋ କଥା ଜମା ଶୁଣୁନି। ଯଦି ତାକୁ ଗୁରୁଜୀ ଗୁରୁମା ମୋ ଭିଡ଼ିଓ ଦେଖୁଛନ୍ତି, ତାକୁ ସ୍କୁଲ ଗଲା ପରେ ବହି ଛେଚିବେ।
ହ୍ୟାଲୋ ବୋଉ, ତୁ ଘରେ କଣ କରୁଛୁ? ତୁ ଯାହା ପାଇଲୁ ବ୍ଲକ୍ କରି ପକେଇ ଦଉଛୁ ନା? ମୁଁ ଏଇନା ସ୍କୁଲ ଗଲା ପରେ ଗୁରୁଜୀ ଗୁରୁମା ମୋ ପିଠିରେ କୂଅ ଖୋଳିଦେବେ।
ହଁ ଧନ, ମୁଁ ତମକୁ କଥା ଦଉଛି, ମୁଁ ତମକୁ ହିଁ ବାହା ହେବି, ତମ ଛଡା ଆଉ କାହାକୁ ବି ନୁହଁ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଇଏ ହଉଛନ୍ତି ମୋ ନଣନ୍ଦ। ଇଏ ବର୍ତ୍ତମାନ ଯାହା ସହିତ କଥା ହଉଛନ୍ତି, ତାକୁ କଥା ଦେଇଛନ୍ତି ବାହା ହେବା ପାଇଁ। ୟା ପୂର୍ବରୁ ଅନେକ ଲୋକକୁ କଥା ଦେଇଛନ୍ତି ବାହା ହେବା ପାଇଁ, କିନ୍ତୁ କାହା ସହିତ ବାହାଘର ହେଇପାରୁନି, ଖାଲି କଥା ଦଉଛନ୍ତି।
ଭାଉଜ, ଇଏ କଣ କହୁଛ ତମେ?
ଆରେ ଝିଅ, ମୋର ବ୍ଲଗରେ ଭ୍ୟୁ ଯାଉନଥିଲା ତ ଭାବିଲି ତମ ଗୁମର କଥା ତ ଖୋଲିକି କହିଦେଲେ ମୋର ଭ୍ୟୁ ଯିବ।
ଆଚ୍ଛା, ତମ ଘରେ ଲାଟ୍ରିନ୍ ନାହିଁ?
ଅଛି।
ଆ ସେଠି ହଗୁନ, ଏ ସୋସିଆଲ ମିଡିଆରେ ଆସିକି କାଇଁ ହଗୁଛ? ବେକାରିଆ ଲୋକଟେ ନିହାତି।
ଦେଖନ୍ତୁ ଗାଇସ୍, ସତ କଥା କହିଲା ମୋ ନଣନ୍ଦକୁ ଧୀରେ ପଶିଗଲା, ସେଇଠୁ ରାଗିକି ପଳେଇଲେ। ଆପଣମାନେ କମେଣ୍ଟ କରନ୍ତୁ, ମୋ ନଣନ୍ଦକୁ କିଏ ବାହା ହବ। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ମୋ ଶାଶୁଘର ଗାଁ ବିଲକୁ ଆଇଛି ବୁଲିବା ପାଇଁ।
ଭାଉଜ, ଝାଡା ପଡିଆଟା ପରା ଏଠି। ଟିକେ କ୍ୟାମେରା ବନ୍ଦ କର। ଲୋକଙ୍କର ପ୍ରାଇଭେସି ବୋଲି ଗୋଟେ ଜିନିଷ ଅଛି ନା ନାଇଁ?
ଫାଇନାଲି ମୋ ଦିଅର ଦେଖା ହେଇଗଲା। ଚାଲନ୍ତୁ ଦେଖିବା ସେ କଣ କରୁଛନ୍ତି। ଦିଅର ବାବୁ, ଟିକେ ଶୁଣ ଶୁଣ ଶୁଣ।